ମଣିମା ବିଜେ ହେଉଛନ୍ତି। ଶୁଣନ୍ତୁ, ସେଇଟା ହେଉଛି ଭାବର କଥା। ବାହାରେ ତ ସେ ଡାକ ପ୍ରକାଶ କରିହେବନି। ଏବେ ଅତୀତରେ ମୋର ଜଣେ ଭାଇ କରିଥିଲେ, କିନ୍ତୁ ବହୁତ ନିନ୍ଦିତ ହେଲେ। ସେ ଜିନିଷ ବାହାରେ ପ୍ରକାଶ କରାଯାଏନି। କିନ୍ତୁ ମଣିମାଙ୍କୁ ନାଭିରୁ, କଣ୍ଠରୁ ନୁହେଁ, ନାଭିରୁ ଡକାଯାଏ। ଯଥା ମୁଁ ଏଇନେ ଇନ୍ଦ୍ରକୁ ଡାକିବି, ଆପଣ ଦେଖନ୍ତୁ। ଅହେ ଇନ୍ଦ୍ରଦେବ, ବର୍ଷା କରିବା, ମଣିମା ବିଜେ ହେଉଛନ୍ତି। ଏଇ ଷ୍ଟାଇଲରେ ଆମର ଡାକ ଗୁଡ଼ାକ ସବୁ କରାଯାଏ, ଯେ କି ହଁ, ସେଇଟା ଅନ୍ତରରୁ ବାହାରିବ। ଆଉ ସେଇଟା ଯେଉଁଠି ଛିଡ଼ିବ, ସେଇଠି ହିଁ ଛିଡ଼ିବ। ଇଆଡ଼େ ସିଆଡ଼େ ଆପଣ ଛିଡ଼ି ପାରିବେନି। ଆଉ ସେ ପର୍ଯ୍ୟନ୍ତ ଦମ୍ ମଧ୍ୟ ଆପଣଙ୍କର ରହିବ, ଯେତେବେଳେ ମଣିମା ଡାକ ଦେଉଥିବ ଦୁଆର ମୁହଁରେ।
ମହାପ୍ରଭୁ ଆସନ୍ତି, ସେତେବେଳେ ମଣିମା ଡକାଯାଏ। ମଣିମା ସହିତ ଆଉ କ'ଣ ଶବ୍ଦ
କହିହେବନି ଆଜ୍ଞା, ସେଗୁଡ଼ାକ ଗୁପ୍ତ କଥା, କ୍ଷମା କରିବେ।
କାହିଁକି ଡକାଯାଇଥାଏ?
ଯିଏ ତ୍ରିଭୁବନର ଈଶ୍ୱର, ଯିଏ ସାରା ସଂସାରର ରାଜା, ଯିଏ ଦେବତାଙ୍କର ଦେବତା, ତାଙ୍କୁ ଯଦି ସେଇ ସମ୍ବୋଧନ କରାନଯିବ, ସେ ନିଘଡ଼ ନିଦରେ ଶୋଇଛନ୍ତି, ସେ ଉଠିବେ କେମିତିକା? ସେଇ ଭାବରେ ଡାକିଲେ ସେ ଉଠିବେ, ରତ୍ନ ପଲଙ୍କରୁ ଉଠିବେ, ରତ୍ନ ସିଂହାସନକୁ ଯିବେ। ଶୋଇଲା ବେଳେ ରତ୍ନ ସିଂହାସନରୁ ଓହ୍ଲେଇବେ, ରତ୍ନ ପଲଙ୍କରେ ଶୋଇବେ। ଏ ଦୁଇଟା ଫରକ ରାତିରେ ଆଉ ସକାଳେ। ତେଣୁ ତାଙ୍କର ଆଶୀର୍ବାଦରୁ ଆମେ ଜନ୍ମ ହେଇଛୁ। ତାଙ୍କୁ ଯାହା ଆମକୁ କହିଛନ୍ତି, ଆମେ ତାହା କରୁଛୁ। ଆଉ ଡାକ ଉପରେ ନିର୍ଭର କରୁଛି ସେ ଦିନର ବ୍ୟବସ୍ଥା। ଯଦି ମଣିମା ଡାକ ଠିକ୍ସେ ନ ହେଇଥିବ, ସେଦିନ ବହୁତ ପ୍ରକାର ବିଭ୍ରାଟ ହେବ। ଯଥା ଆପଣ ଶୋଇଛନ୍ତି, ଆପଣଙ୍କୁ ସ୍ତ୍ରୀ ଆପଣଙ୍କର ଉଠେଇଲେ, ଆମେ ତାଙ୍କ ସ୍ତ୍ରୀ, ଆପଣ ତାକୁ ଉଠିବାକୁ ଗଲେ, ଆଇଏ ଉଠୁନ, କ'ଣ ଗୋଟେ ଦିନ ଏତେବେଳେ ହେଲାଣି, ଶୋଇଛ ହେ। ଇଏ ଗୋଟେ ପ୍ରକାର। ଆଏ ଉଠୁନ କାହିଁକି, ସମୟ ପରା ଗଡ଼ିଗଲାଣି, ଭକ୍ତମାନେ ପରା ଅନେଇଛନ୍ତି। ଏଇ ଯେଉଁ ଭାବର ଅନ୍ତର, ମହାପ୍ରଭୁଙ୍କୁ ଉଠେଇବା ବେଳେ ସେ ଭାବ ତାଙ୍କ ଭିତରେ ଉତ୍ପତ୍ତି କରିବାର ଅଛି ଯେ ସଂସାରକୁ ଆପଣ ସୁଖରେ ରଖନ୍ତୁ, ଭକ୍ତମାନେ ଗଦା ହେଲେଣି, ଆପଣ ତାଙ୍କ ଦୁଃଖ ଦୂର କରନ୍ତୁ। ଏଇ ଯେଉଁ ଭାବ, ଭାବ ଇଚ୍ଛନ୍ତି ଦେବତା। ଭାବ ବିନା ଦେବତା କେବେ ଆସନ୍ତି? ଯେମିତି ମନ୍ତ୍ରାଧୀନ ଦେବତା, ସେମିତି ଭାବ ଇଚ୍ଛନ୍ତି ଦେବତା। ଭାବ ଯେତେବେଳେ ଆସିଯାଏ, ପ୍ରଭୁ ସବୁ ଛାଡ଼ିକିରି ତା ପାଖରେ ପହଞ୍ଚିଯାଏ। ତେଣୁ ଭକ୍ତମାନେ ଭାବରେ ଡାକନ୍ତୁ, ଶୁଣିବେ। ମନ୍ତ୍ର ଦରକାର ନାହିଁ, ତନ୍ତ୍ର ଦରକାର ନାହିଁ, କାରଣ ସ୍ୱୟଂ ତନ୍ତ୍ର ସିଏ, ଯିଏ ବସିଛନ୍ତି ତନ୍ତ୍ର ପୀଠ ଉପରେ। ତେଣୁ ଏଠି କୌଣସି ତନ୍ତ୍ର କାମ କରେନି। ତେଣୁ ଗୁପ୍ତ କଥା ବାହାରେ ପ୍ରକାଶ କରିହେବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.